ଛୋଟ ପରଦାକୁ ଫେରିବେ ବିଜେପି ନେତ୍ରୀ ସ୍ମୃତି ଇରାନୀ। କ୍ୟୁଁକି ସାସ୍ ଭି କଭି ବହୁ ଥି ସିରିଏଲର ତୁଳସୀ ଚରିତ୍ର ମାଧ୍ୟମରେ ଟିଭି ଦର୍ଶକଙ୍କ ଘରେ ଘରେ ପରିଚିତ ହୋଇଥିବା ସ୍ମୃତି ରାଜନୀତିରେ ପ୍ରବେଶ କରିବା ପରେ ଅଭିନୟକୁ କହିଥିଲେ ଅଲବିଦା। ତେବେ ଦୀର୍ଘ 25 ବର୍ଷ ପରେ ପୁଣି ଥରେ ସ୍କ୍ରିନକୁ ଫେରୁଛନ୍ତି ସ୍ମୃତି। ସେହି କ୍ୟୁଁକି ସାସ୍ ଭି କଭି ବହୁ ଥିରେ ଏକ ସ୍ୱତନ୍ତ୍ର ଚରିତ୍ରରେ ସେ କିଛି ଏପିସୋଡରେ ଦେଖାଦେବା ନେଇ ସୂଚନା ରହିଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବିଜେପିର ଜଣାଶୁଣା ନେତ୍ରୀ, ଆଗଧାଡ଼ିର ନେତ୍ରୀ ସ୍ମୃତି ଇରାନୀ, ପୂର୍ବର ସାଂସଦ ଏବଂ ଦୁଇ ଦୁଇ ଥରର ମନ୍ତ୍ରୀ ସ୍ମୃତି ଇରାନୀ, ଯିଏକି ଗତ ନିର୍ବାଚନରେ ପରାଜିତ ହୋଇଥିଲେ ଏବଂ କେବଳ ରାଜନୀତିରେ ତାଙ୍କର ଦବଦବା ନାହିଁ, ଅଭିନୟରେ ମଧ୍ୟ ଦବଦବା ରହିଥିଲା। କାରଣ ସାସ୍ ଭି କଭି ବହୁ ଥି ଇଏ ରହିଥିଲା ତତ୍କାଳୀନ ଏକ ଚର୍ଚ୍ଚିତ ସିରିଏଲ, ଯେଉଁଥିରେ କି ମୁଖ୍ୟ ଚରିତ୍ର ତୁଳସୀରେ ସେ ନଜର ଆସିଥିଲେ ଏବଂ ଏ ଚରିତ୍ର କେବଳ ଘରେ ଘରେ ଲୋକପ୍ରିୟ ହୋଇନଥିଲା, ସ୍ମୃତିଙ୍କ ଚେହେରା ମଧ୍ୟ ଏକ ଜଣାଶୁଣା ଚେହେରା ପାଲଟି ଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଇଏ ସୂଚନା ରହିଛି ଯେ କି ପୁଣି ଥରେ ରୂପେଲି ପରଦାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ସ୍ମୃତି ଇରାନୀ। ସେହି କ୍ୟୁଁକି ସାସ୍ ଭି କଭି ବହୁ ଥି ସିରିଏଲ, ଯାହା ମାଧ୍ୟମରେ ସିଏ ଲୋକପ୍ରିୟତା ହାସଲ କରିଥିଲେ, ସେହି ସିରିଏଲ ମାଧ୍ୟମରେ ସେ ପୁଣି ଥରେ ସ୍କ୍ରିନକୁ ଫେରୁଛନ୍ତି। ତେବେ ଏଥର ଯଦିଓ ସେ ମୁଖ୍ୟ ଚରିତ୍ରରେ ନଜର ଆସିବେନି, କିନ୍ତୁ ପ୍ରଥମର କିଛି ଏପିସୋଡରେ ଏକ ସ୍ୱତନ୍ତ୍ର ଭୂମିକା ସେ ନିଭେଇବେ, ଇଏ ସୂଚନା ରହିଛି। ଗତ 2024 ନିର୍ବାଚନରେ ପରାଜିତ ହେବା ପରେ ପୁଣି ସ୍କ୍ରିନକୁ ଫେରିବାକୁ ନିଷ୍ପତ୍ତି ନେଇଥାଇ ପାରନ୍ତି ସ୍ମୃତି, ଏଭଳି ଏକ ଆଲୋଚନା ବର୍ତ୍ତମାନ ସମୟରେ ଜୋର ଧରିଛି। ଯଦି ଦେଖିବାକୁ ଯିବା, ଯେତେବେଳେ 2024 ନିର୍ବାଚନରେ ସ୍ମୃତି ଇରାନୀ ପରାଜିତ ହୋଇଥିଲେ, ତାପରେ ଇଏ ଆଲୋଚନା ଜୋର ଧରିଥିଲା ଯେ ପୁଣି ଥରେ ଅଭିନୟ ଦୁନିଆକୁ ଫେରିବେ ନା ରାଜନୀତିରେ ହିଁ ସକ୍ରିୟ ରହିବେ। ଏବଂ ସେ ନେଇ ବର୍ତ୍ତମାନ ସମୟରେ ଇଏ ଅପଡେଟ୍ ରହିଛି ଯେ କି ପୁଣି ଥରେ ରୂପେଲି ପରଦାକୁ ଫେରୁଛନ୍ତି। ପ୍ରଥମ କିଛି ଏପିସୋଡ କ୍ୟୁଁକି ସାସ୍ ଭି କଭି ବହୁ ଥି ଇଏ ସିରିଏଲର, ସେଥିରେ ସିଏ ନଜର ଆସିବେ। ଇଏ ଚରିତ୍ରର କଥା ଯଦି କହିବାକୁ ଯିବା, ଇଏ ସିରିଏଲର କଥା କହିବାକୁ ଯିବା, ଯେତେବେଳେ ଇଏ ଆସିଥିଲା ଦୀର୍ଘ 25 ବର୍ଷ ପୂର୍ବରୁ, ଇଏ ଏକ ଚହଳ ପକାଇଥିଲା ଏବଂ ୟା ମାଧ୍ୟମରେ ଘରେ ଘରେ ଏକ ପରିଚିତ ଚେହେରା ପାଲଟିଥିଲେ ସ୍ମୃତି ଇରାନୀ, ଯାହାକି ତାଙ୍କୁ ରାଜନୀତିର ଯାତ୍ରାରେ ବି ବେଶ ସହଯୋଗ କରିଥିଲା ବୋଲି ଚର୍ଚ୍ଚା ହୋଇଥାଏ। ଏବଂ ବର୍ତ୍ତମାନ ସମୟରେ ପୁଣି ଥରେ ସେଇ ସାସ୍ ଭି କଭି ବହୁ ଥିର ଏକ ସ୍ୱତନ୍ତ୍ର ଚରିତ୍ର ମାଧ୍ୟମରେ ସେ ସ୍କ୍ରିନକୁ ଫେରୁଥିବା ସୂଚନା ରହିଛି।